ବନ୍ଧୁମାନେ, ଜଣେ ଏସଡିଏମ୍ ମ୍ୟାଡାମ ଗୋଟିଏ ବିବାହ ଉତ୍ସବ ଆଟେଣ୍ଡ କରିବା ପାଇଁ ପହଞ୍ଚି ଯାଉଛନ୍ତି। ବାହାଘରର ପରିବେଶ ଥିଲା। ସବୁ ଲୋକ ପରସ୍ପର ଭିତରେ କଥାବାର୍ତ୍ତା ହୋଇ ହସୁଥିଲେ, ଆଉ କେହି ଏକାଠି ବସି ଖାଇବା ଖାଉଥିଲେ। ବିବାହ ମଣ୍ଡପ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା। ଆଉ ମଣ୍ଡପ ପାଖରେ କିଛି ଚେୟାର ରଖାଯାଇଥିଲା, ଯାହା ଉପରେ ବସି ଲୋକମାନେ ହେଉଥିବା ବାହାଘରକୁ ଦେଖୁଥିଲେ। ଏସଡିଏମ୍ ମ୍ୟାଡାମ ମଧ୍ୟ ଚେୟାର ଉପରେ ବସି ବାହାଘର ଦେଖୁଛନ୍ତି, କିନ୍ତୁ ତାଙ୍କ ମନ ଦୁଃଖ ଥିଲା ପରି ଅନୁଭବ ହେଉଥିଲା। ଏପରି ଲାଗୁଥିଲା ଯେମିତିକି ତାଙ୍କ ମନେ ମନେ ସେ କିଛି କଥା ଭାବୁଥିବାର। କିଛି ସମୟ ପରେ ସେଇ ସବୁ ଗେଷ୍ଟ ମାନଙ୍କ ପାଖକୁ ଚା ଆଉ ପାଣି ଧରି ଜଣେ ୱେଟର ଆସୁଛି। ସେ ବୁଲି ବୁଲି ସମସ୍ତଙ୍କୁ ଚା ଆଉ ପାଣି ଦଉଛି। ତାପରେ ବୁଲି ବୁଲି ସେ ଏସଡିଏମ୍ ମ୍ୟାଡାମଙ୍କ ପାଖରେ ଆସି ପହଞ୍ଚି ଯାଉଛି। ଯେମିତି ହିଁ ଏସଡିଏମ୍ ମ୍ୟାଡାମ ସେଇ ୱେଟରକୁ ଦେଖୁଛନ୍ତି ତ, ସେ ୱେଟର ଜଣଙ୍କ ଏସଡିଏମ୍ ମ୍ୟାଡାମକୁ ଦେଖୁଛି ତ, ଉଭୟ ଉଭୟଙ୍କୁ ଦେଖି ହିଁ ରହୁଛନ୍ତି। ଏପରି ମନେ ହେଉଥିଲା ଯେମିତିକି ବାହାଘରଟି କିଛି ସମୟ ପାଇଁ ଅଟକି ଯାଇଛି। ଦୁହେଁ ଦୁହିଁଙ୍କୁ ଦେଖି ମନ ଭିତରେ କିଛି ଭାବିବାରେ ଲାଗୁଛନ୍ତି। ଠିକ ସେତେବେଳେ ୱେଟର ଜଣକ ନିଜର ଧ୍ୟାନ ହଟେଇ ଆଗକୁ ବଢି ଯାଉଛନ୍ତି। ଏପଟେ ଏସଡିଏମ୍ ମ୍ୟାଡାମ ୱେଟରକୁ ଦେଖିବାରେ କିଛି ଭାବିବାରେ ଲାଗୁଛନ୍ତି। ସେ ମନେ ମନେ ବହୁତ ବ୍ୟସ୍ତ ଆଉ ଚିନ୍ତାରେ ରହିଯାଉଛନ୍ତି। କିଛି ସମୟ ପରେ ଜଣେ ବ୍ୟକ୍ତିଙ୍କ ସହାୟତାରେ ସେ ୱେଟରକୁ ତାଙ୍କ ପାଖକୁ ଡାକୁଛନ୍ତି ଆଉ କହୁଛନ୍ତି କି ତାଙ୍କୁ ମୋ ପାଖକୁ ଡାକନ୍ତୁ ଆଉ ମୋର ତାଙ୍କ ସହିତ କିଛି କଥା ହେବାର ଅଛି। ବନ୍ଧୁମାନେ, କିଏ ଥିଲେ ସେଇ ବ୍ୟକ୍ତି ଜଣଙ୍କ, ଯାହାଙ୍କୁ ଦେଖି ଏସଡିଏମ୍ ମ୍ୟାଡାମ କଥା ହେବା ପାଇଁ ବ୍ୟାକୁଳ ହୋଇଯାଉଛନ୍ତି? ଆସନ୍ତୁ ଜାଣିବା ପୁରା କାହାଣୀର ସତ ଏ ଭିଡିଓ ମାଧ୍ୟମରେ। କିନ୍ତୁ ଭିଡିଓର ଆଗକୁ ବଢିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ସେଇ ପୁରୁଣା ଅନୁରୋଧ କି କାହାଣୀଟି ଭଲ ଲାଗିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ମଧ୍ୟ କରିଦେବେ। ପ୍ଲିଜ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ବନ୍ଧୁମାନେ, ଗୋଟିଏ ସହରର ବଡ଼ କଲେଜରେ ଗୋଟିଏ ଝିଅ ପଢୁଥିଲା, ଯାହାର ନାଁ ହେଉଛି ଗାୟତ୍ରୀ। ସେ ଏବେ ଗ୍ରାଜୁଏସନ କରୁଥିଲା ଆଉ ତାର ଏବେ ଫାଇନାଲ ଇୟର ସରିବାର ଥିଲା। ତାଙ୍କ କଲେଜ ବାହାରେ ଗୋଟିଏ ବଡ଼ ମିଠା ଦୋକାନ ଥିଲା, ଯେଉଁ ମିଠା ଦୋକାନରେ ଗାୟତ୍ରୀର ସମାନ ବୟସର ଗୋଟିଏ ପିଲା ଥିଲା। ଗାୟତ୍ରୀ କଲେଜ ଯିବା ଆସିବା ସମୟରେ ସେ ପିଲାକୁ ଗାୟତ୍ରୀର ଦେଖାଚାହାଁ ଭିତରେ ତାକୁ ମନେ ମନେ ଭଲ ପାଇ ବସୁଛି। ଏପଟେ ସେ ଯୁବକ ଜଣକ, ଯାହାର ନାଁ ହେଉଛି ସୋହମ, ସୋହମ ମଧ୍ୟ ଗାୟତ୍ରୀକୁ ମନେ ମନେ ଭଲ ପାଉଛି। କିନ୍ତୁ ଦୁଇ ଜଣଙ୍କ ଭିତରେ କାହାର ବି ସାହସ ହେଉନାହିଁ କି ନିଜର ମନ କଥା କହିବା ପାଇଁ। ଧୀରେ ଧୀରେ ସମୟ ବିତୁଛି ଆଉ ସମୟ ବିତିବା ସହିତ ଗାୟତ୍ରୀର ମଧ୍ୟ ଗ୍ରାଜୁଏସନ କମ୍ପ୍ଲିଟ ହୋଇଯାଉଛି। ଏବେ ଗୋଟିଏ ଦିନ ଗାୟତ୍ରୀ ସାହସ କରି ସୋହମ ପାଖକୁ ଯାଉଛି ଆଉ ନିଜ ଭଲ ପାଇବା ବିଷୟରେ କହିଦେଉଛି। ସୋହମ ଯେମିତି ହିଁ ଗାୟତ୍ରୀର କଥାକୁ ଶୁଣୁଛି ତ ବହୁତ ଖୁସି ହୋଇଯାଉଛି। ସେ ମଧ୍ୟ ହଁ କରିଦେଉଛି। ଏବେ ଦୁଇ ଜଣ ଜଣେ ଜଣକୁ ପ୍ରପୋଜ କରିଦେଉଛନ୍ତି। ଏବେ ଦୁଇ ଜଣ ଠିକ କରୁଛନ୍ତି କି ନିଜ ନିଜ ଘରେ ବାହାଘର ପାଇଁ କହିବାକୁ। ତାପରେ ଗାୟତ୍ରୀ ନିଜ ଘର ଲୋକଙ୍କ ସହିତ କଥା ହେଉଛି ଆଉ ସୋହମ ମଧ୍ୟ ଠିକ ସେଇଆ ହିଁ କରୁଛି। ଏବେ ଦୁଇ ପରିବାର ମଧ୍ୟ ରାଜି ହୋଇଯାଉଛନ୍ତି, କାରଣ ସୋହମର ବେପାର ବହୁତ ଭଲ ହେବା କାରଣରୁ ସେ ବହୁତ ଭଲ ପଇସା ମଧ୍ୟ ରୋଜଗାର କରୁଥିଲା। ଏପଟେ ଗାୟତ୍ରୀ ମଧ୍ୟ ପଢା ଲେଖା ଝିଅ ଥିଲା। ଦୁଇ ପରିବାରର ଆର୍ଥିକ ସ୍ଥିତି ବହୁତ ଭଲ ଥିଲା। ତ ଏବେ ଦୁଇ ପରିବାର ନିଷ୍ପତ୍ତି ନେଉଛନ୍ତି କି ଯେତେବେଳେ ଝିଅ ଆଉ ପୁଅ ପରସ୍ପରକୁ ପସନ୍ଦ କରୁଛନ୍ତି ତ ଆମେ ସେମାନଙ୍କର ବାହାଘର କରିଦେବାଟା ଉଚିତ। ତାପରେ ପରିବାରର ସ୍ୱୀକୃତି ଆଉ ପୁରା ରୀତିନୀତି ଅନୁଯାୟୀ ଦୁଇ ଜଣଙ୍କ ବାହାଘର ବହୁତ ଧୁମଧାମରେ ହୋଇଯାଉଛି। ଗାୟତ୍ରୀ ବୋହୂ ହୋଇ ସୋହମର ଘରକୁ ଆସୁଛି। ଗାୟତ୍ରୀ ପଢା ଲେଖାରେ ବହୁତ ବିଚକ୍ଷଣ ଥିଲା। ତାର ସ୍ୱପ୍ନ ଥିଲା କି ସେ ପାଠ ପଢି କୌଣସି ବଡ ପଦବୀକୁ ହାସଲ କରିବା ପାଇଁ। ତାର ସେଇ ସ୍ୱପ୍ନକୁ ସେ ରାହୁଲକୁ ଜଣେଇଦେବା ପାଇଁ ଇଚ୍ଛା ରଖୁଛି, କିନ୍ତୁ ସେ ସାହସ କରି କିଛି କହିପାରୁନି। ସେ ଚିନ୍ତା କରୁଛି କି ଏବେ ଏବେ ତ ମୋର ବାହାଘର ହୋଇଛି, କିଛି ଦିନ ଆଡଜଷ୍ଟ ହୋଇସାରିବା ପରେ ଜଣେଇବାକୁ ଚିନ୍ତା କରୁଛି। ଧୀରେ ଧୀରେ ସମୟ ବିତୁଛି। ଗାୟତ୍ରୀ ସୋହମର ବହୁତ ଭଲରେ ଧ୍ୟାନ ରଖୁଛି। ଶାଶୁ ଶ୍ୱଶୁରଙ୍କର ମଧ୍ୟ ବହୁତ ସମ୍ମାନ କରୁଛି। ଏପରି ହିଁ ବାହାଘରକୁ 5 ମାସ ବିତି ଯାଉଛି। ଗୋଟିଏ ଦିନ ଗାୟତ୍ରୀ ସୋହମକୁ ତାର ଏଇ ଇଚ୍ଛାକୁ କହିଦେଉଛି। ସେ କହୁଛି କି ମୋର ଇଚ୍ଛା ପଢା ଲେଖା ପ୍ରତି ବହୁତ ଅଛି ଆଉ ମୁଁ ଗ୍ରାଜୁଏସନ ମଧ୍ୟ କରିସାରିଛି। ଏବେ ମୁଁ ଚାହୁଁଛି କି ଗୋଟିଏ ଭଲ କୋଚିଂ ସେଣ୍ଟରରୁ କୋଚିଂ ନେବି ଆଉ ଗୋଟିଏ ବଡ ପଦବୀର ସରକାରୀ ଚାକିରିକୁ ହାସଲ କରିପାରିବି।
ଏଇ କଥାକୁ ଶୁଣିବା ପରେ ସୋହମ ଗାୟତ୍ରୀକୁ ବୁଝେଇବାରେ ଲାଗୁଛି ଆଉ କହୁଛି କି ଗାୟତ୍ରୀ, ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ଗମ୍ଭୀର, ଆଉ ଯଦି ତୁମେ ପଢିବାରେ ମନ ଦେବ ତ ଆମ ଦୁଇ ଜଣଙ୍କ ଭିତରେ ଥିବା ଭଲ ପାଇବା କମିଯିବ। କିନ୍ତୁ ଗାୟତ୍ରୀ ସୋହମକୁ ବୁଝେଇ କହୁଛି କି ସୋହମ, ଯଦି ମୋର କୌଣସି ସରକାରୀ ଚାକିରି ହୋଇଯିବ ତ ଆମ ଜୀବନ ଆହୁରି ଅଧିକା ହସ ଖୁସିରେ ପରିପୂର୍ଣ୍ଣ ହୋଇଯିବ। ଏବେ ସୋହମ ଗାୟତ୍ରୀକୁ କହୁଛି କି ମୋର ତ ବହୁତ ଭଲ ବେପାର ହଉଛି, ପଇସାର ତ କିଛି ବି ଟେନସନ ନାହିଁ, ଆଉ ଏଇ କାମରୁ ତ ଆମ ଘର ବହୁତ ଭଲରେ ଚଳି ଯାଉଛି। ଏବେ ୟା ପରେ ଗାୟତ୍ରୀ ଚିନ୍ତା କରୁଛି କି ଚାଲ ଠିକ ଅଛି, ଇଏ ତ ମତେ ବହୁତ ଭଲ ପାଉଛନ୍ତି, ଆଉ କିଛି ଦିନ ଯିବା ପରେ ମୁଁ ସୋହମଙ୍କ ସହିତ ଏଇ ବିଷୟରେ ଆଉ ଥରେ କଥା ହୋଇଯିବି, ହେଇପାରେ ସେତେବେଳେ ମୋ କଥା ମାନିଯିବେ। ଏବେ ଯେମିତି ହିଁ କିଛି ଦିନ ବିତି ଯାଉଛି, ପୁଣି ଥରେ ଗାୟତ୍ରୀ ପାଠ ପଢା ବିଷୟରେ ସୋହମକୁ କହୁଛି କି ସୋହମ, ମୋର ପାଠ ପଢିବାର ଅଛି। ଏଇଥର ଗାୟତ୍ରୀ ସୋହମ ଉପରେ ପ୍ରେସର ଦଉଛି, ତ ସୋହମ ମଧ୍ୟ ଗାୟତ୍ରୀର ଖୁସି ପାଇଁ ରାଜି ହୋଇଯାଉଛି। ଏବେ ଗାୟତ୍ରୀ କୋଚିଂ ପାଇଁ ସେଣ୍ଟର ଯାଉଛି, ଘରେ ମଧ୍ୟ ନିଜର ପାଠ ପଢାକୁ ବହୁତ ଭଲରେ କରିନେଉଛି। ଧୀରେ ଧୀରେ ସମୟ ବିତିବାରେ ଲାଗୁଛି, ତ ସୋହମକୁ ଏପରି ଅନୁଭବ ହେଉଛି କି ଏବେ ତାର ସ୍ତ୍ରୀ ପାଠପଢା ପ୍ରତି କିଛି ବେଶୀ ଗୁରୁତ୍ୱ ଦେଉଛି ଆଉ ତା ପ୍ରତି ଆଦୌ ଧ୍ୟାନ ଦେଉନାହିଁ। ତ ସୋହମ ଗାୟତ୍ରୀକୁ କହୁଛି କି ଗାୟତ୍ରୀ, ତୁମର ପଢା ଲେଖା ପାଇଁ ଆମ ଭିତରେ ଥିବା ଭଲ ପାଇବା ଧୀରେ ଧୀରେ ବହୁତ କମ ହେବାରେ ଲାଗୁଛି। କିନ୍ତୁ ଗାୟତ୍ରୀ ସୋହମକୁ ବହୁତ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତଥାପି ସୋହମ ବହୁତ ଅବୁଝା ରହୁଛି ଆଉ ଉଚ୍ଚା ସ୍ୱରରେ କଥା କହିବାରେ ଲାଗୁଛି। ପୁଣି ଦୁଇ ଜଣଙ୍କ ଭିତରେ ଏ କଥାକୁ ନେଇ ଯୁକ୍ତିତର୍କ ବଢିବାରେ ଲାଗୁଛି ଆଉ ଏବେ ଝଗଡ଼ା ବହୁତ ବଢି ଯାଉଛି। ଏଇ ଭିତରେ ଗାୟତ୍ରୀ ସୋହମକୁ ଦୁଇ ଚାରି ପଦ କଠିନ କଥା କହିଦଉଛି କି ତୁମେ ତ ମୂର୍ଖ, ସେଥିପାଇଁ ତୁମେ ଚାହୁଁନ କି ତୁମ ସ୍ତ୍ରୀ ପାଠ ପଢି କୋଉ ଭଲ ପଦବୀକୁ ହାସିଲ କରୁ ବୋଲି। ଏଇ କଥା ସବୁ ସୋହମକୁ ବହୁତ ଖରାପ ଲାଗୁଛି ଆଉ ସେ ଗାୟତ୍ରୀ ଉପରକୁ ରାଗରେ ହାତ ଉଠେଇ ଦଉଛି। ୟା ପରେ ସୋହମର ବାପା ମା ଆସୁଛନ୍ତି, ତାକୁ ବୁଝାଇ କହୁଛନ୍ତି କି ପୁଅ, ବୋହୂ ଘରର ଇଜ୍ଜତ, ତା ଉପରେ ହାତ ଉଠାଇବାଟା କିଛି ଉଚିତ ହେଲା ନାହିଁ, ଏମିତି କରିବାଟା ଠିକ କଥା ନୁହେଁ। କିନ୍ତୁ ଏଇ କଥା ଗାୟତ୍ରୀର ମନକୁ ବହୁତ କଷ୍ଟ ଦେଉଛି, କାରଣ ସେ ସୋହମକୁ ବହୁତ ଭଲ ପାଉଥିଲା ଆଉ ଆଜି ତାର ସ୍ୱାମୀ ସୋହମ ତା ଉପରେ ପ୍ରଥମ ଥର ପାଇଁ ହାତ ଉଠେଇ ଦେଉଛି। ୟା ପରେ ଗାୟତ୍ରୀ ନିଜ ବାପାଙ୍କୁ ଫୋନ କରି ତାଙ୍କୁ ଡକାଉଛି, ପୁଣି ନିଜର ସବୁ ଜିନିଷକୁ ପ୍ୟାକ୍ କରି ବାପ ଘରକୁ ଚାଲି ଯାଉଛି। ଏବେ ଗାୟତ୍ରୀ ସୋହମକୁ ଛାଡି ତାର ବାପାଙ୍କ ଘରକୁ ଚାଲି ଯାଉଛି। କିଛି ଦିନ ପର୍ଯ୍ୟନ୍ତ ସେ ତାର ବାପାଙ୍କ ଘରେ ରହୁଛି ଆଉ ଚିନ୍ତା କରୁଛି କି ଇଏ ଯେବେ ପର୍ଯ୍ୟନ୍ତ ମତେ ନେବା ପାଇଁ ଆସିବେ ନାହିଁ ତ ମୁଁ ମୋର ଶାଶୁଘରକୁ ବିଲକୁଲ ବି ଯିବି ନାହିଁ। ଧୀରେ ଧୀରେ ଆଉ କିଛି ଦିନ ବିତି ଯାଉଛି। ସୋହମ ଗୋଟିଏ ଥର ବି ନା ଗାୟତ୍ରୀ ପାଖକୁ ଫୋନ କରୁଛି ନା ତାକୁ ଆଣିବା ପାଇଁ ଶ୍ୱଶୁର ଘରକୁ ଗଲା। ଏବେ ଏଇ ସବୁ କଥା ଦେଖି ଗାୟତ୍ରୀକୁ ବହୁତ ଜୋର ରାଗ ଆସୁଛି। ସେ ସୋହମ ପାଖକୁ ଡିଭୋର୍ସ ପେପର ପଠେଇ ଦଉଛି। ଆଉ ଏପଟେ ଯେମିତି ହିଁ ସୋହମକୁ ଡିଭୋର୍ସ ପେପର ମିଳୁଛି ତ ସୋହମର ଘର ଲୋକ ତାକୁ ବୁଝାଉଛନ୍ତି କି ପୁଅ, ତୁ ଯା, ଶୀଘ୍ର ବୋହୂକୁ ଆମ ଘରକୁ ଧରି ଆସ। ଏମିତି ଛୋଟ ଛୋଟ କଥାକୁ ନେଇ ନିଜ ସଂସାରକୁ କଣ କେହି ଭାଙ୍ଗିଦିଏ? ଏହା ବିଲକୁଲ ବି ଭଲ କଥା ନୁହେଁ। କିନ୍ତୁ ସୋହମ ସେଇ ଡିଭୋର୍ସ ପେପରକୁ ଦେଖି ବହୁତ ରାଗି ଯାଉଛି ଆଉ ସେ ମନେ ମନେ ଗାୟତ୍ରୀକୁ ବହୁତ ଘୃଣା କରିବାରେ ଲାଗୁଛି ଆଉ ମନେ ମନେ ଭାବୁଛି କି ମୁଁ ତାକୁ କେତେ ଭଲ ପାଉଥିଲି ଆଉ ଆଗକୁ ପଢିବା ପାଇଁ ମଧ୍ୟ ସ୍ୱୀକୃତି ଦେଲି, କିନ୍ତୁ ଆଜି ସେ ମୋ ସହିତ ଏପରି ବ୍ୟବହାର କରୁଛି। ୟା ପରେ ବନ୍ଧୁମାନେ, ସୋହମ ଗାୟତ୍ରୀକୁ ଛାଡ଼ପତ୍ର ଦେଇ ଦଉଛି। ଡିଭୋର୍ସ ହେବା ପରେ ଗାୟତ୍ରୀ ନିଜ ବାପାଙ୍କ ଘରେ ରହୁଛି ଆଉ ସୋହମ ନିଜ ଘରେ ରହିବାରେ ଲାଗୁଛି। କିଛି ସମୟ ଅତିବାହିତ ହେବା ପରେ ଗାୟତ୍ରୀର ବାପା ମା ତାକୁ କହୁଛନ୍ତି କି ଝିଅ, ତୁ ଦ୍ୱିତୀୟ ବିବାହ କରିନେ, ଆଗକୁ ତୋର ବହୁତ ବଡ ଜୀବନ ପଡିଛି, ଏମିତି ହିଁ ଏକାକୀ କେତେ ଦିନ ବିତେଇବୁ? କିନ୍ତୁ ଗାୟତ୍ରୀ ନିଜ ଘର ଲୋକଙ୍କୁ ସଫା ସଫା ମନା କରିଦଉଛି ଆଉ କହୁଛି କି ବାହାଘର ତ ମୁଁ ହୋଇଥିଲି, କିନ୍ତୁ ମୋ ସ୍ୱାମୀ ମୋର ପାଠପଢା ଆଉ ମୋର ସ୍ୱପ୍ନ ପୂରା କରିବାର ତ ସାଥ ଦେଲେ ନାହିଁ। ଆଉ କଣ ଗ୍ୟାରେଣ୍ଟି ଅଛି କି ମୁଁ ଯାହାକୁ ବି ବାହାଘର ହେବି ସେ ମୋର ସାଥ ଦେବ ବୋଲି? ତେଣୁ ପ୍ରଥମେ ମୁଁ କୌଣସି ସରକାରୀ ଚାକିରିକୁ ହାସଲ କରିନିଏ, ତାପରେ ଯାଇ ବାହାଘର କଥା ଚିନ୍ତା କରିବି। ଏବେ ଗାୟତ୍ରୀ ନିଜ ପଢା ଉପରେ ବହୁତ ଧ୍ୟାନ ଦେଉଛି। ତାର ବାପା ମଧ୍ୟ ତାକୁ କହି ଦେଉଛନ୍ତି କି ଠିକ ଅଛି ଝିଅ, ତୁ ଯଦି କୌଣସି ଗୋଟିଏ ଭଲ ସରକାରୀ ଚାକିରି କରିବାକୁ ଚାହୁଁଛୁ, ତେବେ ତୁ ତୋର ଏଇ ଇଚ୍ଛାକୁ ପୂରଣ କର। ଗାୟତ୍ରୀ ଦିନ ରାତି ପରିଶ୍ରମ କରି ତାର ସ୍ୱପ୍ନକୁ ପୂରଣ କରୁଛି। ଗାୟତ୍ରୀର ସିଲେକ୍ସନ ଜଣେ ଏସଡିଏମ୍ ଅଫିସର ପାଇଁ ହୋଇଯାଉଛି। ଯେମିତି ହିଁ ତାକୁ ଜଣା ପଡୁଛି କି ସେ ଜଣେ ଏସଡିଏମ୍ ବନି ସାରିଛି, ତ ତାର ଖୁସିର ଠିକଣା ରହୁନି। କିଛି ଦିନ ପରେ ତାର ଟ୍ରେନିଂ ପାଇଁ ସେ ଯାଉଛି ଆଉ ଟ୍ରେନିଂ ପୁରା ହେବା ପରେ ତାର ପୋଷ୍ଟିଂ ଗୋଟିଏ ସହରକୁ ହେଉଛି। ଗାୟତ୍ରୀ ବହୁତ ସଚ୍ଚୋଟତା ଆଉ ପରିଶ୍ରମ କରି ନିଜର ଡ୍ୟୁଟି ପୁରା କରୁଛି। ସବୁ ଷ୍ଟାଫ ମାନଙ୍କ ସହିତ ମଧ୍ୟ ବହୁତ ଭଲ ବ୍ୟବହାର ରଖୁଛି। ଗୋଟିଏ ଦିନ ଗାୟତ୍ରୀର ଅଫିସରେ କାମ କରୁଥିବା ଜଣେ ମହିଳାଙ୍କର ଝିଅର ବାହାଘର ହେଉଛି। ତ ସେ ଗାୟତ୍ରୀ ମ୍ୟାଡାମକୁ ନିମନ୍ତ୍ରଣ କାର୍ଡ ଦେଉଛି ଆଉ କହୁଛି କି, ମ୍ୟାଡାମ, ଯଦି ଆପଣ ମୋ ଝିଅର ବାହାଘରରେ ଆସି ଯୋଗଦାନ କରିବେ ତ ମତେ ବହୁତ ଭଲ ଲାଗିବ। ଗାୟତ୍ରୀ ମଧ୍ୟ ବାହାଘରକୁ ଯିବା ପାଇଁ ସ୍ଥିର କରିନେଉଛି। ବାହାଘରର ଦିନ ଆସିଯାଉଛି ତ ସେ ସେଇଦିନ ନିଜ ସରକାରୀ ଗାଡ଼ିରେ ଯାଇ ସେ ବାହାଘରରେ ପହଞ୍ଚି ଯାଉଛି। ସେଠାକୁ ଯିବା ପରେ ଯେମିତି ହିଁ ସେ ଗେଟ୍ ପାଖରେ ପହଞ୍ଚି ଯାଉଛନ୍ତି, ତ ଯେଉଁ ମହିଳାଙ୍କ ଝିଅର ବାହାଘର ଥିଲା, ସେ ଆସି ମ୍ୟାଡାମକୁ ସ୍ୱାଗତ କରୁଛନ୍ତି, ପୁଣି ବିବାହ ସମାରୋହକୁ ନେଉ ଯାଉଛନ୍ତି। ସେଠାରେ ସବୁ ଲୋକମାନେ ପରସ୍ପର ସହିତ ହସି ହସି କଥା ହେଉଥିଲେ ଆଉ କିଛି ଲୋକ ପରସ୍ପର ସହ ବସି ଖାଇବା ଖାଉଥିଲେ। ସେଠାରେ ମଣ୍ଡପ ସଜା ହୋଇଥିଲା। ମଣ୍ଡପର ସାମ୍ନାରେ କିଛି ଚେୟାର ମଧ୍ୟ ରଖାଯାଇଥିଲା। ଯେଉଁ ମହିଳାଙ୍କ ଝିଅର ବାହାଘର ଥିଲା, ସେ ଗାୟତ୍ରୀ ମ୍ୟାଡାମକୁ କହୁଛନ୍ତି କି ଆପଣ ଏବେ ପ୍ରଥମେ ଖାଇବା ଖାଇଦିଅନ୍ତୁ, ତାପରେ ବିବାହ ଉତ୍ସବକୁ ଉପଭୋଗ କରିବେ। କିନ୍ତୁ ଗାୟତ୍ରୀ ଏବେ ଖାଇବା ଖାଇବା ପାଇଁ ମନା କରିଦେଉଛି ଆଉ ମଣ୍ଡପ ଆଡକୁ ଇଶାରା କରି କହୁଛି କି ମୁଁ ସେଠାରେ ବସି ତୁମ ଝିଅର ବାହାଘରକୁ ପୁରା ଦେଖିବାକୁ ଚାହୁଁଛି। ଏବେ ଏସଡିଏମ୍ ମ୍ୟାଡାମ ସେ ଚେୟାର ଉପରେ ଯାଇ ବସି ପଡୁଛନ୍ତି ଆଉ ବାହାଘରକୁ ବହୁତ ଗମ୍ଭୀର ଭାବରେ ଦେଖୁଛନ୍ତି। ବାହାଘରକୁ ଦେଖୁଥିବା ସମୟରେ ତାଙ୍କର ମୁହଁରେ ଦୁଃଖର ଛାୟା ଦେଖାଯାଇଥିଲା। ଏଇ ବାହାଘରକୁ ଦେଖି ତାଙ୍କର ନିଜର ବାହାଘର ସମୟର କଥା ମନେ ପଡିଯାଉଛି। ଏମିତି ସେ ନିଜ ବାହାଘରକୁ ନେଇ ବହୁତ କିଛି କଥା ମନେ ପକାଇ ମନ ଦୁଃଖରେ ସେଇ ସ୍ଥାନରେ ବସି ରହୁଛନ୍ତି। କିଛି ସମୟ ପରେ ସେଇ ସ୍ଥାନକୁ ଜଣେ ୱେଟର ଆସୁଛି, ଯିଏକି ଗେଷ୍ଟ ମାନଙ୍କୁ ଚା ପାଣି ଦେଉଥିଲା। ସେ ବୁଲି ବୁଲି ସିଧା ଗାୟତ୍ରୀ ମ୍ୟାଡାମଙ୍କ ପାଖରେ ଆସି ପହଞ୍ଚି ଯାଉଛି। ଏବେ ୱେଟର ଯେମିତି ହିଁ ପାଣି ଗ୍ଲାସରେ ଭର୍ତ୍ତି ଟ୍ରେଟିକୁ ମ୍ୟାଡାମଙ୍କ ସାମ୍ନାରେ ରଖିଛି, ତ ଗାୟତ୍ରୀ ଏକଦମ ୱେଟର ଆଡକୁ ଚାହିଁ ରହୁଛି ଆଉ ୱେଟର ମଧ୍ୟ ସେମିତି ହିଁ ଗାୟତ୍ରୀ ଆଡକୁ ଦେଖୁଛି। ତ ଦୁହେଁ ଦୁହିଁଙ୍କୁ ଦେଖି ଏକଦମ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବନ୍ଧୁମାନେ, ତାଙ୍କ ସାମ୍ନାରେ ଯେଉଁ ୱେଟର ଥିଲା, ସେ ଆଉ ଅନ୍ୟ କେହି ନାହିଁ, ବରଂ ସେ ତାଙ୍କର ସେଇ ଡିଭୋର୍ସ ଦେଇଥିବା ସ୍ୱାମୀ ସୋହମ ଥିଲା। ଏବେ ନିଜ ସାମ୍ନାରେ ସୋହମକୁ ୱେଟର ରୂପରେ ଦେଖି ଗାୟତ୍ରୀ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି, କାରଣ ବିବାହର ପରିବେଶ ଥିଲା ଆଉ ଏପଟେ ତ ତାର ସୋହମ ସହିତ ହୋଇଥିବା ବାହାଘରର ମୁହୂର୍ତ୍ତ ଗୁଡ଼ିକ ମନେ ପଡିଯାଉଛି ଆଉ ଅଚାନକ ତାର ଡିଭୋର୍ସ ଦେଇଥିବା ସ୍ୱାମୀ ତାର ସାମ୍ନାକୁ ଏପରି ଭାବରେ ଆସିଯାଉଛନ୍ତି। ଅଳ୍ପ ସମୟ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କୁ ଦେଖୁଛନ୍ତି, କିନ୍ତୁ ସେତେବେଳେ ସୋହମ ନିଜର ଧ୍ୟାନ ଗାୟତ୍ରୀ ଉପରୁ ହଟେଇ ଦଉଛି ଆଉ ଆଗକୁ ଗେଷ୍ଟ ମାନଙ୍କ ଆଡକୁ ଯାଉଛି। ୟା ପରେ ଗାୟତ୍ରୀ ମନେ ମନେ ଆହୁରି ଅଧିକ ସୋହମ ସହିତ ବିତାଇଥିବା ଦିନ ଗୁଡ଼ିକୁ ମନେ ପକାଉଛି ଆଉ ଭିତରେ ଭିତରେ ନିଜକୁ ଗାଳି ମଧ୍ୟ କରୁଛି। ଗାୟତ୍ରୀ ଯେତେବେଳେ ସୋହମର ଏପରି ଅବସ୍ଥା ଦେଖୁଛି, ତ ଚିନ୍ତା କରିବା ପାଇଁ ବାଧ୍ୟ ହୋଇଯାଉଛି କି ୟାଙ୍କର ତ ବେପାର ବହୁତ ଭଲ ଥିଲା ଆଉ ପଇସାର କିଛି ବି ଅଭାବ ନଥିଲା। ପ୍ରକୃତରେ ଏମିତି କଣ ହେଲା ଯେ ଯେଉଁ କାରଣରୁ ତାଙ୍କୁ ଆଜି ୱେଟର ହୋଇ କାମ କରିବାକୁ ପଡୁଛି? ଏହିପରି ବହୁତ ପ୍ରଶ୍ନ ତାର ମନରେ ଉଙ୍କି ମାରୁଛି। ତ ଏହି କାରଣ ପାଇଁ ସେ ସୋହମ ସହିତ କଥାବାର୍ତ୍ତା କରିବା ପାଇଁ ନିଷ୍ପତ୍ତି ନେଉଛି। ତେଣୁ ସେ ଜଣେ ବ୍ୟକ୍ତିଙ୍କ ପାଖକୁ ଡାକି କହୁଛନ୍ତି କି ସାମ୍ନାରେ ଯେଉଁ ୱେଟର ଛିଡା ହୋଇଛନ୍ତି, ତାଙ୍କୁ କହିବ କି ଏସଡିଏମ୍ ମ୍ୟାଡାମ ତୁମକୁ ଦେଖା କରିବାକୁ ଚାହୁଁଛନ୍ତି ଆଉ କିଛି କଥା ହେବାକୁ ଚାହୁଁଛନ୍ତି। ଏବେ ସେଇ ବ୍ୟକ୍ତି ଜଣକ ସୋହମ ପାଖକୁ ଯାଇ କହୁଛନ୍ତି କି ଏସଡିଏମ୍ ମ୍ୟାଡାମ ତୁମକୁ ଦେଖା କରିବାକୁ ଚାହୁଁଛନ୍ତି ଆଉ ତୁମ ସହିତ କିଛି କଥା ହେବା ପାଇଁ ମଧ୍ୟ ଚାହୁଁଛନ୍ତି। ୟା ପରେ ସୋହମ ଗାୟତ୍ରୀ ପାଖକୁ ଯାଉଛି। ଗାୟତ୍ରୀ ସେ ଭିଡ଼ ଭିତରୁ ଦୂରେଇ ଯାଇ ନିରୋଳା ସ୍ଥାନରେ ଯାଇ ଛିଡା ହୋଇଯାଉଛି, ଯେଉଁଠାରେ କି କେହି ବି ନଥିଲେ। ଗାୟତ୍ରୀ ପାଖରେ ପହଞ୍ଚିବା ପରେ ସୋହମ ମଧ୍ୟ ବହୁତ କିଛି ଭାବିବାରେ ଲାଗୁଛି। ଏବେ ସୋହମ ମଧ୍ୟ ଗାୟତ୍ରୀ ସହିତ ବିତେଇଥିବା ଦିନ ଗୁଡ଼ିକୁ ମନେ ପକାଉଛି ଆଉ ତାର ଆଖିରେ ଲୁହ ଚାଲି ଆସୁଛି। କିନ୍ତୁ ସେ ଯେମିତି ସେମିତି କରି ନିଜର ଲୁହକୁ ରୋକି ଦେଉଛି। ପୁଣି ଗାୟତ୍ରୀକୁ ପଚାରୁଛି କି କଣ କାମ ଅଛି ଆଉ କଣ କଥା ହେବା ପାଇଁ ଚାହୁଁଛନ୍ତି ଆଉ କେଉଁ କାରଣ ପାଇଁ ତୁମେ ମତେ ଏଠାକୁ ଡାକିଛ? ଗାୟତ୍ରୀ ମଧ୍ୟ ନିଜର ଭାବନାକୁ ଦବେଇ ଦେଇ କହୁଛି କି ସୋହମ, ତୁମର ତ ବହୁତ ଭଲ ବେପାର ଚାଲିଥିଲା, ଆଉ ତୁମେ ଏଠାରେ ଏମିତି ୱେଟରର କାମ କାହିଁକି କରୁଛ? ସୋହମ କହୁଛି କି ଏ ତ ବହୁତ ଲମ୍ବା କାହାଣୀ, ୟାକୁ ଶୁଣିବା ପାଇଁ ତୁମକୁ ସମୟ ଦରକାର ହେବ, ଆଉ ମୋ ହିସାବରେ ଜଣେ ଏସଡିଏମ୍ ମ୍ୟାଡାମଙ୍କ ପାଖରେ ତ ଏତେ ସମୟ ନଥିବ। ଗାୟତ୍ରୀ କହୁଛି କି ଏମିତି କିଛି କଥା ନାହିଁ, ମୋ ପାଖରେ ତ କେବଳ ସମୟ ହିଁ ସମୟ ଏବେ ଅଛି, ତୁମେ ଆରାମସେ ତୁମର କାହାଣୀ କହିପାରିବ। ତ ସୋହମ କହୁଛି କି ତୁମ ସହିତ ଡିଭୋର୍ସ ହେବା ପରେ ମୋର କେଉଁଠାରେ ବି ମନ ଲାଗୁନଥିଲା। ମୁଁ ମୋ ଦୋକାନରେ ଆଉ ଜଣେ ମିସ୍ତ୍ରୀଙ୍କୁ ରଖିଦେଇଥିଲି, ସେଇ ମିସ୍ତ୍ରୀଙ୍କ ଅଧୀନରେ ମୋର ଦୋକାନକୁ ଛାଡ଼ି ଦେଇଥିଲି। ହେଲେ ଦୋକାନ ତ ଭଲ ଚାଲିଥିଲା, କିନ୍ତୁ ସେ ମୋତେ ଲାଭର ବେଶୀ କିଛି ପଇସା ଦେଉନଥିଲା। କିନ୍ତୁ ମୋର ତ ଏସବୁକୁ କିଛି ଫରକ ପଡୁନଥିଲା, କାରଣ ମୋ ଦୁନିଆ ତ ନଷ୍ଟ ହୋଇସାରିଥିଲା। ଏବେ ମୁଁ ପଇସା ରୋଜଗାର କରିବି ତ କାହା ପାଇଁ କରିବି? ଏହିପରି ଚିନ୍ତା କରି ମୁଁ ସେଇ କାରିଗରକୁ ଦୋକାନରେ ରଖିଥିଲି। ସେ ମୋତେ ଯାହା କିଛି ବି ପଇସା ରୋଜଗାର କରିକି ଦିଏ, ସେଇ ସବୁ ପଇସାକୁ ମୁଁ ମୋ ପରିବାର ଲୋକଙ୍କୁ ଦିଏ ଆଉ କହିଦିଏ କି ଏତିକି ପଇସା ହିଁ ରୋଜଗାର ହେଉଛି, ୟାଠାରୁ ଆଉ ଅଧିକ ରୋଜଗାର ହୋଇପାରୁନାହିଁ। ଏହିପରି ଭାବରେ ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ଗୋଟିଏ ଦିନ ଫୁଡ ଡିପାର୍ଟମେଣ୍ଟରୁ ତରଫରୁ ରେଡ୍ ପଡ଼ିଥିଲା, କାରଣ ମୁଁ ଯେଉଁ ମିସ୍ତ୍ରୀକୁ ରଖି ଦୋକାନ କାମ ସମ୍ଭାଳିବା ଦାୟିତ୍ୱ ଦେଇଥିଲି, ସେ ମାଲରେ ଭୁଲ ଖାଦ୍ୟ ପଦାର୍ଥ ସବୁ ମିଶ୍ରଣ କରୁଥିବାରୁ ମୋର ଦୋକାନକୁ ବନ୍ଦ କରିଦିଆଗଲା, ଆଉ ଏମିତିକି ମୋତେ ଜେଲ ଯିବାକୁ ମଧ୍ୟ ପଡ଼ିଥିଲା। ୟା ପରେ ମୋ ଘର ଲୋକ ଯେମିତି ସେମିତି କରି ମୋତେ ଜେଲରୁ ମୁକୁଳେଇ ଆଣିଥିଲେ। ଆଉ ଏବେ ମୋ ପାଖରେ ଏତେ ବେଶୀ ପଇସା ନଥିଲା ଯେ ମୁଁ ଆଉ ଥରେ ନୂଆ କରି ଦୋକାନ ଆରମ୍ଭ କରିପାରିଥାନ୍ତି। ମୁଁ ସେଇ ସହରରେ ନିଜକୁ ବହୁତ ଏକାନ୍ତ ଅନୁଭବ କରୁଥିବାରୁ ସେଇ ସହରକୁ ଛାଡ଼ି ଏଇ ସହରକୁ ଚାଲି ଆସିଲି। ପୁଣି କାମର ଅନୁସନ୍ଧାନରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବୁଲିବାରେ ଲାଗିଲି। ଆଉ ତୁମେ ତ ଜାଣିଛ ମୁଁ ଅଧିକା ପାଠ ପଢି ନାହିଁ, ତ ସେଇ କାରଣରୁ ମତେ କିଛି ଭଲ କାମ ନ ମିଳିବାରୁ ମୁଁ ଗୋଟିଏ ହୋଟେଲକୁ ଗଲି। ଆଉ ସେଠାରେ ୱେଟର ଜବ୍ ପାଇଁ ପଚାରିବାରୁ ହୋଟେଲର ମାଲିକ ମତେ ୱେଟର ଜବରେ ରଖି ନେଇଛନ୍ତି। ଯେବେଠାରୁ ମୁଁ ୱେଟରର କାମ କରୁଛି, ମୋର ସାଥୀ ୱେଟର ମାନେ ଯେତେବେଳେ ବି କୌଣସି ବିବାହ ଉତ୍ସବକୁ ଯାଆନ୍ତି ତ ମୁଁ ମଧ୍ୟ ସେମାନଙ୍କ ସହିତ ସେଠାକୁ ଯାଏ, କାରଣ ଏଠାରେ ବହୁତ ଭଲ ପଇସା ମିଳିଯାଏ। ଏଇ ପଇସାରୁ ମୁଁ ବହୁତ ଭଲରେ ଚଳି ଯାଉଛି। ଏବେ ସୋହମ ନିଜର କାହାଣୀ ଶୁଣେଇବା ପରେ କହୁଛି କି ଠିକ ଅଛି ଗାୟତ୍ରୀ, ଏବେ ମତେ ଏଠାରୁ ଯିବାକୁ ହେବ, କାରଣ ମୁଁ ଏଠାରେ ୱେଟର ଅଛି ଆଉ ମୋ କାମକୁ ମତେ ଭଲରେ କରିବାକୁ ହେବ। କିନ୍ତୁ ଗାୟତ୍ରୀ ସୋହମର ଏଇ ଅବସ୍ଥାକୁ ଦେଖୁଛି ଆଉ ତାର କଥା ସବୁକୁ ଶୁଣୁଛି ତ ଜୋର ଜୋର କାନ୍ଦିବାରେ ଲାଗୁଛି। ଅଚାନକ ସେ ସୋହମକୁ କହୁଛି କି ସୋହମ, କଣ ଏପରି ହୋଇପାରିବ ନାହିଁ କି ଆମେ ଦୁଇ ଜଣ ପୁଣି ଥରେ ଏକାଠି ହୋଇପାରିବା? ଏବେ ସୋହମ ଗାୟତ୍ରୀର ଏ କଥାକୁ ଶୁଣି କହୁଛି କି ଗାୟତ୍ରୀ, ତୁମେ ଏବେ ବହୁତ ବଡ଼ ଅଫିସର ଆଉ ମୁଁ ଜଣେ ମାମୁଲି ୱେଟର। ଏବେ ଆମେ ଦୁଇ ଜଣ ଏକାଠି ରହିବା ତ ଲୋକ ଭିନ୍ନ ଭିନ୍ନ ପ୍ରକାର କଥା ସବୁ କହିବେ, ଏଇ କଥା ବିଲକୁଲ ବି ଭଲ ହେବ ନାହିଁ। ଠିକ ସେତେବେଳେ ଏସଡିଏମ୍ ମ୍ୟାଡାମ କହୁଛନ୍ତି କି ଲୋକମାନଙ୍କ କଥାରେ ମୋର କିଛି ଯାଏ ଆସେ ନାହିଁ, ସେମାନେ ଯାହା କିଛି କହିଲେ ମଧ୍ୟ ମୁଁ ତୁମ ସହିତ ରହିବାକୁ ଚାହୁଁଛି। ଆମେ ଦୁଇ ଜଣ ଅଲଗା ରହିବାର ବହୁତ ଦିନ ବିତିଗଲାଣି, ଆଉ ମୋର ବାରମ୍ବାର ଆମେ ବିତେଇଥିବା ସେଇ ସବୁ ସୁନେଲି ଦିନ ଗୁଡ଼ିକ ମୋର ମନେ ପଡୁଛି, ଆଉ ମୁଁ ତୁମକୁ ବହୁତ ଭଲ ପାଉଥିଲି ଆଉ ଏବେ ମଧ୍ୟ ପାଉଛି। ମୁଁ ତୁମଠାରୁ ଆଉ ଅଲଗା ହୋଇ ରହିପାରିବିନି। ଆମେ ଦୁଇ ଜଣ ପୁଣି ଥରେ ଏକାଠି ରହିବା। ଏବେ ସୋହମ ତାର ଯେଉଁ ଲୁହ ସବୁକୁ ଲୁଚେଇ ରଖିଥିଲା, ସେ ସବୁ ବାହାରକୁ ବାହାରି ଆସୁଛି ଆଉ ସେ ମଧ୍ୟ ଜୋର ଜୋର କାନ୍ଦୁଛି ଆଉ ଗାୟତ୍ରୀର କଥାରେ ରାଜି ହୋଇଯାଉଛି। ଏବେ ସୋହମ କହୁଛି କି ଠିକ ଅଛି ଗାୟତ୍ରୀ, ତୁମେ ଯଦି ଏହିପରି କିଛି ଭାବୁଛ ତାହେଲେ ଠିକ ଏଇଆ ହିଁ ହବ। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଣ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ତ ବିବାହ ଉତ୍ସବରେ ଯେତେ ବି ଲୋକ ଜମା ଥିଲେ, ସେମାନେ ସବୁ ଦେଖୁଛନ୍ତି ଆଉ ଭାବୁଛନ୍ତି କି ଏସଡିଏମ୍ ମ୍ୟାଡାମ ଜଣେ ୱେଟରକୁ କୁଣ୍ଢେଇ ଧରିଛନ୍ତି କାହିଁକି? ପ୍ରକୃତରେ କଣ କାହାଣୀ ଅଛି ଆଉ କଣ କାରଣ ହୋଇପାରେ? ଏବେ ସେଇ ମହିଳା ଜଣକ ଏସଡିଏମ୍ ମ୍ୟାଡାମଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି କି ପ୍ରକୃତରେ ଆପଣ ଏମିତି କାହିଁକି କରୁଛନ୍ତି? ଏସଡିଏମ୍ ମ୍ୟାଡାମ ତାଙ୍କର ପୁରା କାହାଣୀ ଜଣାଉଛନ୍ତି ଆଉ କହୁଛନ୍ତି କି ଇଏ ହେଉଛନ୍ତି ମୋ ସ୍ୱାମୀ। 3 ବର୍ଷ ପୂର୍ବରୁ ଛୋଟ ଭୁଲ ବୁଝାମଣାକୁ ନେଇ ଆମ ଦୁଇ ଜଣଙ୍କର ଡିଭୋର୍ସ ହୋଇଯାଇଥିଲା, କିନ୍ତୁ ଆଜି ଆମେ ଦୁଇ ଜଣ ଆଉ ଥରେ ଏକାଠି ହେବାକୁ ଚାହୁଁଛୁ। ଏଇ କଥାକୁ ଶୁଣି ସେ ମହିଳା ଜଣକ ମଧ୍ୟ ଟିକେ ଭାବନାରେ ପଡିଯାଉଛନ୍ତି। ଏବେ ଏ କଥା ପୁରା ବିବାହ ଉତ୍ସବରେ ବ୍ୟାପି ଯାଉଛି। ଏବେ ୟା ପରେ ଗାୟତ୍ରୀ ମ୍ୟାଡାମ ସୋହମକୁ ନିଜର ସରକାରୀ ଗାଡିରେ ବସାଉଛନ୍ତି ଆଉ କ୍ୱାର୍ଟରକୁ ନେଇଯାଉଛନ୍ତି। ପରଦିନ ସକାଳୁ ସକାଳୁ ରେଡି ହୋଇ ଦୁଇ ଜଣ ଗୋଟିଏ ମନ୍ଦିରକୁ ଯାଉଛନ୍ତି ଆଉ ବିବାହ କରିନେଉଛନ୍ତି। ଏବେ ଦୁଇ ଜଣ ଏଇ କଥା ଯେତେବେଳେ ନିଜ ନିଜ ପରିବାରକୁ ଜଣାଉଛନ୍ତି, ତା ଘର ଲୋକ ମଧ୍ୟ ବହୁତ ଖୁସି ହୋଇଯାଉଛନ୍ତି, କାରଣ ଦୁଇ ଜଣ ଦ୍ୱିତୀୟ ବିବାହ ପାଇଁ ରାଜି ହେଉନଥିବା କାରଣରୁ ପରିବାର ଲୋକ ବହୁତ ଚିନ୍ତାରେ ଥିଲେ, ଏହିପରି ଏକା କିପରି ନିଜ ଜୀବନକୁ ଅତିବାହିତ କରିବେ। ଏବେ ଗାୟତ୍ରୀ ସୋହମ ପାଇଁ ଆଉ ଏକ ମିଠା ଦୋକାନ ଖୋଲି ଦେଉଛି, ଯାହାକି ସୋହମକୁ ଏପରି ଅନୁଭବ ହେବ ନାହିଁ କି ମୋ ସ୍ତ୍ରୀ ରୋଜଗାର କରୁଛି ଆଉ ମୁଁ ଘରେ ବସି ରହିଛି। ଏବେ ସୋହମ ପୁଣି ଥରେ ତାର ସେଇ ମିଠା ଦୋକାନକୁ ବହୁତ ଭଲରେ ଚଲାଉଛି। ୟାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ହସ ଖୁସିରେ ରହୁଛନ୍ତି। ଏବେ ଆଉ ସେମାନଙ୍କ ଭିତରେ କିଛି କଥାକୁ ନେଇ ଝଗଡ଼ା ହେଉନାହିଁ। ତ ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ, ଯେଉଁଥିରେ କି ଏସଡିଏମ୍ ମ୍ୟାଡାମଙ୍କ ସ୍ୱାମୀ ଡିଭୋର୍ସର 3 ବର୍ଷ ପରେ ତାଙ୍କୁ ଜଣେ ୱେଟର ରୂପରେ ଦେଖିବାକୁ ପାଉଛନ୍ତି। ଆପଣ ସମସ୍ତେ ଗାୟତ୍ରୀ ଆଉ ସୋହମ ବିଷୟରେ କଣ କହିବାକୁ ଚାହିଁବେ? ଆପଣମାନଙ୍କର ଯାହା କିଛି ବି ରାୟ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କାହାଣୀଟି ଟିକେ ବି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଆଉ ଏ ଭିଡ଼ିଓରେ ମୋ ଦ୍ୱାରା ଯଦି କିଛି ବି ଭୁଲ ହୋଇଥାଏ, ତେବେ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ମୁଁ କ୍ଷମା ମାଗୁଛି। ଏବେ ପାଇଁ ମୁଁ ରହୁଛି। ପୁଣି ଦେଖାହେବ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।